ଜଙ୍ଗଲେ ନିଆଁ ଲାଗି ବନେ ଦାମକିଆ ଗଛ ନୁକସାନ ହେବାର ସାଙ୍ଗେ ବଢୁଛେ ତାତି। ହେଲେ ଇହାଦେ ଇଥି ଲାଗବା ବ୍ରେକ୍। କାରଣ ଜଙ୍ଗଲେ ନିଆଁ ଲାଗବାରକେ ଅଟକାବାର ଲାଗି ବନ ବିଭାଗ କରିଛେ ନୂଆ ଚେଷ୍ଟା। ଆର ଇତାର ସାଙ୍ଗେ ଗାଁର ମହିଲା ମାନେ ଭିଲ ହେବେ ସ୍ୱାବଲମ୍ବୀ। ବୌଦ୍ଧ ଜିଲ୍ଲାନୁ ଦେଖମା ରିପୋର୍ଟ।
ଜଙ୍ଗଲେ ନିଆଁ ଲାଗି ଗଛ ନଷ୍ଟ ହେବାର ସାଙ୍ଗେ ବଢୁଛେ ତାତି। ହେଲେ ଏଭେ ଇଥି ଲାଗବା ବ୍ରେକ୍ ଆର୍ ମହିଳାଙ୍କୁ ମିଲବା ରୋଜଗାର। କାରଣ ବନ ବିଭାଗ ତରଫୁ ତିଆର ହେଇଛେ ଭର୍ମିଂ କମ୍ପୋଷ୍ଟ ୟୁନିଟ୍। 5ଟା ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା ଏଥି କରୁଛନ୍ କାମ। ଜଙ୍ଗଲେ ନିଆଁ ଲାଗବାର ଉପରେ ରୋକ ଲଗାବାର ସାଙ୍ଗେ ମହିଳାଙ୍କୁ ମିଲଲା ରୋଜଗାର। କାରଣ ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଠାନେ ତିଆରି ହେଇଛେ ଭର୍ମିଂ କମ୍ପୋଷ୍ଟ ୟୁନିଟ୍। ସ୍ୱୟଂ ସହାୟକ ଗୋଷ୍ଠୀର ୟୁନିଟ୍ର ମହିଳାମାନେ ଖେତେ ପଡ଼ିଥିବାର ପୁଆଲକେ ସଂଗ୍ରହ କରି ସେଠି ତିଆରି କରୁଛନ୍ ଜିଆ ଖତ। ଆର୍ ସେମାନଙ୍କରନୁ ତିଆରି ହେଇଥିବାର ଜିଆ ଖତକେ ଠିକ୍ ଦାମେ ଘିନି ନେଉଛେ ବନ ବିଭାଗ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜର କଲରାଝୁଲି ଆର୍ ବୌଦ୍ଧ ରେଞ୍ଜର ବିନରସିଂହପୁର ଗାଁର। ଗାଁନେ ଥିବାର ଭର୍ମିଂ କମ୍ପୋଷ୍ଟ ୟୁନିଟ୍ନେ ଗାଁର 5ଟା ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା ଏବେ କାମ କରୁଥିବାର ବେଲେ ଫି 15 ଦିନେ ତିଆରି କରୁଛନ୍ ଜିଆ ଖତ। ଆଉ ସେ ଖତକେ ବିକି ଭଲ୍ ଦୁଇ ପଇସା ରୋଜଗାର କରି କୁଟୁମ ପୋଷି ପାରୁଛନ୍।
ଆଗରୁ କିଛି ଆମର ରୋଜଗାର ଥାଇ ନାଇଁ, କିଛି ନାଇଁ। ଶହେ ଶହେ ଟଙ୍କା ଆମେ ଗ୍ରୁପରେ ସଞ୍ଚୟ କରୁଥିନୁ। ଆମେ 5ଟା ଗ୍ରୁପ ଅଛୁଁ, 50ଟା ମା। କିଛି ଆମର ରୋଜଗାର ଥାଇ ନାଇଁ। ଆମର ବନ ବିଭାଗ ଥ୍ରୁ, ଫରେଷ୍ଟର ଡିପାର୍ଟ ଥ୍ରୁ ଆମକେ ରୋଜଗାର ମିଲିଛି।
ଆଗରୁ ଭଲସେ ନାଇଁ ଥାଇ, ଏଛିନି ଖାଲି ତ ବ୍ୟାଙ୍କରେ ସଞ୍ଚୟ କରୁଥିନୁ ଶହେ ଶହେ ଲେଖାନ୍। ଏହିକିଡ଼ି ସଞ୍ଚୟ ଗଲେ କରୁଛୁଁ, ବ୍ୟାଙ୍କରୁ ଲୋନ୍ ଫୋନ୍ ନାଇଁ ଆନିଥାଇ। ଇନୁ ଯେହେତୁ ଆମେ ପାଇନୁ ଆଗରୁ ଟିକେ ପଇସା ଆଗରୁ କରିକିରି ଆମେ ଇଆଡ଼େ ଏଥର ହନ୍ତା କନୁ, ବ୍ୟାଙ୍କରୁ ଲୋନ୍ ଗଲେ ନାଇଁ ଆନବାର୍ ତାଲାରୁ ଇନୁ ଆହୁରି ଅଧିକା ପାଇମୁ ବୋଲିକିରି ଆଶା କରୁଛୁଁ। ଗାଁର 50ଟି ମହିଳା SHG ମା' ମାନେ ସମସ୍ତେ ଇନା କରୁଛୁଁ। ଭଲ୍ ଦୁଇ ପଇସା କମେଇକରି ଆମର୍ ପରିବାର ପୋଷୁଛୁଁ।
ଭର୍ମିଂ କମ୍ପୋଷ୍ଟ ୟୁନିଟ୍ ପଛେ ରହିଛେ ଗୁଟେ ମହତ୍ ଉଦ୍ଦେଶ୍ୟ। ଧାନ କାଟଲା ଉତାରୁ ଲୁକେ ଖେତେ ନିଆଁ ଲଗେଇ ଦେଇଥିବାନୁ ସେ ନିଆଁ ଯାଇ ଜଙ୍ଗଲେ ଲାଗୁଛେ, ଯେନ୍ଥିର୍ ଲାଗି ଜଙ୍ଗଲ ପୁଡ଼ି ବନେ ଦାମକିଆ ଗଛ ନଷ୍ଟ ହେବାର ସାଙ୍ଗେ ତାତି ଭିଲ୍ ବଢୁଛେ। ଭର୍ମିଂ କମ୍ପୋଷ୍ଟ ତିଆରି ଲାଗି ମହିଳାମାନେ ଖେତେ ପଡ଼ିଥିବାର ପୁଆଲକେ ସଂଗ୍ରହ କରୁଥିବାନୁ ଖେତେ ପଡ଼ିଥିବାର ପୁଆଲନେ ନିଆଁ ଲାଗି ଜଙ୍ଗଲ ପୁଡ଼ବାର କମଲା ଆର୍ ଦୁସରା ଫାଲେ ଗାଁର ମହିଳାମାନେ ଭିଲ୍ ରୋଜଗାର ପାଇଲେ। ବୌଦ୍ଧ ଜିଲ୍ଲାନେ ଜିଲ୍ଲାର 5ଟା ରେଞ୍ଜର 106ଟା ବନ ସୁରକ୍ଷା ସମିତି, 106ଟା ଭର୍ମିଂ କମ୍ପୋଷ୍ଟ ୟୁନିଟ୍ ଖୋଲାଯାଇଛେ, ଯେନ୍ଥିର୍ ଲାଗି ଜଙ୍ଗଲ ପୁଡ଼ିକେ ଅଟକା ଯାଇ ପାରବା ବୋଲି DFO କହିଛନ୍।
ପାଲି 6 ଇଞ୍ଚ ପକଉଛୁଁ, ତାହିଁରେ ଇଟା ପକଉଛୁଁ। ଇଟା ପକେଇ ସାରିଲେ ଲିମ ପତ୍ର ପକଉଛୁଁ। ଲିମ ପତ୍ର ପକେଇ ସାରିଲେ ଖତ ପକଉଛୁଁ। ଖତ ପକେଇ ସାରିଲେ ଫେନ୍ ପୁଆଲ ପକଉଛୁଁ। ପୁଆଲ ପକେଇ ସାରିଲେ ଫେନ୍ ଖତ ପକଉଛୁଁ ଆର୍ ଗୋବର ଦଉଛୁଁ। ଆର୍ ଇଛାଁ ଉପକାର କରୁଛୁଁ। ହନ୍ତା ଇଛାଁ ଭଲ୍ସେ ଚଲୁଛୁଁ। ଆଗ ବେକାରୀ ହେଇକରି ବୁଲୁଥିନୁ, ଏହେଦେ ଭଲ୍ସେ ଚଲୁଛୁଁ। ଛୁଆମାନଙ୍କୁ ପରିବାର ସବୁ ଚଲୁଛୁଁ, ସବୁ ପୋଷୁଛୁଁ।
57ଟି VSSର SHG ମହିଳାମାନଙ୍କୁ ଆମେ ତାକୁ ଦେଇଛୁ ଏବଂ ସେମାନେ ସେଇଠି ଭର୍ମି କମ୍ପୋଷ୍ଟ ପ୍ରଡକ୍ସନ୍ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏହି ପ୍ରଚେଷ୍ଟାରେ 2022 ମସିହାରୁ ବର୍ତ୍ତମାନ ସୁଦ୍ଧା, 2022-23ରୁ ବର୍ତ୍ତମାନ ସୁଦ୍ଧା ସେମାନେ 5020 କୁଇଣ୍ଟାଲ ଷ୍ଟ୍ର ଆଣ୍ଡ ଷ୍ଟବଲକୁ ଟେମିଂ କରି ତାକୁ କନଭର୍ଟ କରିଛନ୍ତି ଭର୍ମି କମ୍ପୋଷ୍ଟରେ ଏବଂ ସେଇଟା ବିକ୍ରି କରି ସେମାନେ ପାଖାପାଖି 1 କୋଟି 6 4 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭବାନ ହୋଇଛନ୍ତି। ଏବଂ ଏହି ପ୍ରଚେଷ୍ଟା ଦ୍ୱାରା ଆମର ଫରେଷ୍ଟ ଫାୟାରରେ ବହୁତ କମି ଆସିଛି।
ଭର୍ମିଂ କମ୍ପୋଷ୍ଟ ୟୁନିଟ୍ ଲାଗି ସବକର ପ୍ରଶଂସା ସାଉଁଟୁଛେ ବନ ବିଭାଗ। ଜିଲ୍ଲାର ବାକି ଜାଗାନେ ଭିଲ୍ ଭର୍ମିଂ କମ୍ପୋଷ୍ଟ ୟୁନିଟ୍ ଖୋଲବାର ଲାଗି ଲୁକେ ଆଶ ରଖିଛନ୍। ବୌଦ୍ଧ ଜିଲ୍ଲାନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।